କିଛି ସମୟର ବର୍ଷାରେ ଖୋର୍ଦ୍ଧା ଜଟଣୀରେ ଦେଖିବାକୁ ମିଳିଲା ସାଂଘାତିକ ଦୃଶ୍ୟ। ପାଣିରେ ବୁଡ଼ିଗଲା ମୋ ବସ୍। ରାସ୍ତା ଉପରେ କୃତ୍ରିମ ବନ୍ୟା। ସ୍ଥାନୀୟ ଲୋକଙ୍କ ସହାୟତାରେ ପାଣିରେ ପହଁରି ଜୀବନ ବଞ୍ଚାଇଲେ ଯାତ୍ରୀ। ପ୍ରଶ୍ନ, କେବେ ସୁଧୁରିବ ସ୍ଥିତି? ରାଜ୍ୟର ବିଭିନ୍ନ ସ୍ଥାନରେ ପ୍ରବଳ ବର୍ଷା। ଭୁବନେଶ୍ୱର ଅଧିକାଂଶ ଅଞ୍ଚଳ ଜଳାର୍ଣ୍ଣବ। ସେପଟେ ପୁରୀରେ ବୁଡ଼ିଲା ବଡ଼ଦାଣ୍ଡ। ଅଲାରନାଥ ମନ୍ଦିର ବେଢ଼ା ଜଳମଗ୍ନ। ଗାଁରେ ପଶିଲା ନିମାପଡ଼ା କେନାଲ ପାଣି। କାଲି ଲଘୁଚାପ। 10 ତାରିଖ ଯାଏଁ ପ୍ରବଳରୁ ଅତି ପ୍ରବଳ ବର୍ଷା ସମ୍ଭାବନା। ଅଲୋଡ଼ା ହେଲା ଦିବ୍ୟାଙ୍ଗ ପୁଅ, ବାପା ବନିଗଲା ସୈତାନ। ସାମ୍ନାକୁ ଆସିଲା ବାଲେଶ୍ୱର ସହଦେବଖୁଣ୍ଟା ଅଞ୍ଚଳର ବର୍ବର କାଣ୍ଡ। 13 ବର୍ଷର ପୁଅର ତଣ୍ଟି ଚିପି ପୋଲ ତଳକୁ ଫିଙ୍ଗିଦେଲା ଜହ୍ଲାଦ ବାପା। ସାବତ ମା କଲା ସହଯୋଗ। ଦୁଇ ଅଭିଯୁକ୍ତକୁ ଗିରଫ କଲା ପୋଲିସ। ଆସୁଛନ୍ତି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ। ଓଡ଼ିଶାରେ ସରଗରମ ହେଲା ରାଜନୀତି। ଦଳୀୟ ପଦାଧିକାରୀଙ୍କ ଦେଇପାରନ୍ତି ଗୁରୁମନ୍ତ୍ର। ବଡ଼ ପ୍ରଶ୍ନ, 2024 ପାଇଁ ପ୍ରସ୍ତୁତ ହେବ କି ରଣନୀତି? କାମ ଦେବ କି ବିଜେପି ଚାଣକ୍ୟଙ୍କ ଗୋଟି ଚାଳନା? ଛିଡୁନି ଘର କଳି। କେନ୍ଦ୍ରମନ୍ତ୍ରୀ ଗିରିରାଜ ସିଂଙ୍କୁ ଭେଟି ଆବାସ ପ୍ଲସ୍ ପୋର୍ଟାଲ ଖୋଲିବା ପାଇଁ ଦାବି କଲେ ଧର୍ମେନ୍ଦ୍ର। ତେଜିଲା ରାଜନୀତି। ମନ୍ତ୍ରୀ ପ୍ରତାପ ଦେବ କହିଲେ, ପୂର୍ବ ଦାବିକୁ ଦୋହରାଇଛନ୍ତି କେନ୍ଦ୍ରମନ୍ତ୍ରୀ। ବିଜେପି କହିଲା, ରାଜ୍ୟରେ ଆବାସ ଯୋଜନାରେ ହୋଇଛି ବ୍ୟାପକ ଅନିୟମିତତା। କେନ୍ଦ୍ରମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁଙ୍କ ଫେସବୁକ୍ ପୋଷ୍ଟକୁ ନେଇ ଚର୍ଚ୍ଚା। ଜ୍ୟୋତିରାଦିତ୍ୟ ସିନ୍ଧିଆକୁ ଭେଟିବା ପରେ ଫେସବୁକ୍ରେ କରିଥିଲେ ଉଲ୍ଲେଖ। କଟାକ୍ଷ କଲେ ଲୋକ। ରାଗିଗଲେ ବିଶ୍ୱେଶ୍ୱର, ଧମକପୂର୍ଣ୍ଣ ଶୈଳୀରେ ଦେଲେ ଉତ୍ତର। ସିବିଆଇ ଅଫିସରେ ଶିଳ୍ପପତି ମହିମା ମିଶ୍ର ଓ ବଡ଼ପୁଅ ଚନ୍ଦନ ମିଶ୍ରଙ୍କୁ ମାରାଥନ ଜେରା। 25 ଲକ୍ଷ ଟଙ୍କା ଲାଞ୍ଚ କାରବାର ମାମଲାରେ ସାନପୁଅ ଚର୍ଚ୍ଚିତ ମିଶ୍ର ଗିରଫ। ଲାଗିଲା ଆଇପିସି ଧାରା 120 ବି ଏବଂ ଦୁର୍ନୀତି ବିରୋଧୀ ଧାରା।